24 ବର୍ଷର କ୍ଷମତାରୁ ହଟିଛି ବିଜେଡି। ପ୍ରଥମ ଥର ପାଇଁ ବିରୋଧୀ ଗାଦିରେ ବସିଛନ୍ତି। ହେଲେ ଏବେ ବି ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡି ନେତା କି ଦଳ କ୍ଷମତାରେ ନାହିଁ କି ବିଜେଡିର ଆଉ ଭବିଷ୍ୟତ ନାହିଁ। ନବୀନଙ୍କୁ ମାନୁନାହାନ୍ତି, ତେଣୁ କ୍ଷମତା ପାଇଁ ପାଗଳ ହୋଇଗଲେଣି ନବୀନ। ଏ କଥା ଆମେ କହୁନାହୁଁ, ଏହା ଖୋଦ୍ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି। କୁଜଙ୍ଗ ମହୋତ୍ସବ ଉଦଯାପନୀ ଉତ୍ସବରେ ଏହି ବିସ୍ଫୋରକ ବୟାନ ଦେଇଥିଲେ ଶିଳ୍ପମନ୍ତ୍ରୀ। କୁଜଙ୍ଗ ଗାନ୍ଧୀ ଭାବେ ଜଣାଶୁଣା ସ୍ୱାଧୀନତା ସଂଗ୍ରାମୀ ପୂର୍ବତନ ଉପବାଚସ୍ପତି ନାରାୟଣ ବୀରବର ସାମନ୍ତଙ୍କ ସ୍ମୃତିରେ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ଯୋଗଦେଇ କଂଗ୍ରେସ ଏବଂ ବିଜେଡ଼ିକୁ ତୀବ୍ର ସମାଲୋଚନା କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। କାରଣ ନାରାୟଣ ବୀରବର ସାମନ୍ତ ପରିକଳ୍ପନା ଏବଂ ଉଦ୍ୟମ ଯୋଗୁଁ ପାରାଦୀପ ବନ୍ଦର ପ୍ରତିଷ୍ଠା ହୋଇପାରିଛି। ହେଲେ ତାଙ୍କୁ ଉଚିତ ସମ୍ମାନ ମିଳିନି ଆଉ ତାଙ୍କୁ ଅବହେଳା କରାଯାଇଛି। ସେ ବିଜୁବାବୁଙ୍କ ଘନିଷ୍ଠ ବନ୍ଧୁ ଥିଲେ। ହେଲେ 26 ବର୍ଷ ବିତିଗଲାଣି, କାହିଁକି ସମ୍ମାନ ମିଳିନି ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ସାମନ୍ତ କଂଗ୍ରେସ ବିଧାୟକ ଥିଲେ, ବର୍ଷ ବର୍ଷ ଧରି ଅଣଦେଖା କିପରି କଲେ ବୋଲି ଶିଳ୍ପମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ମାତ୍ର ସାମନ୍ତଙ୍କୁ ଉଚିତ ସମ୍ମାନ ଦେବାକୁ ନାରାୟଣ ବୀରବର ସାମନ୍ତ ସ୍ମୃତି କମିଟି ପ୍ରୟାସ କରାଯାଇଛି। ଆଉ ଯୁବପିଢ଼ିଙ୍କ ମଧ୍ୟରେ ସାମନ୍ତଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ିବା ପାଇଁ ଏହା ଏକ ପ୍ରୟାସ। ତାଙ୍କର ଏହି ଅବଦାନକୁ ସବୁବେଳେ ଓଡ଼ିଶା ଏବଂ ଅଞ୍ଚଳବାସୀ ମନେ ରଖିବେ। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।